କଳିଙ୍ଗ ଟିଭିରେ ଅଛନ୍ତି କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ମୋଦି ସରକାରଙ୍କର ଯେଉଁ ବର୍ଷକର ଉପଲବ୍ଧି, ସେ ବିଷୟରେ କଥା ହେବା ପାଇଁ। ଭାଇ, ପ୍ରଥମେ ତ କଂଗ୍ରାଚୁଲେସନ୍ସ, ମୋଦି ସରକାର ଏକ ବର୍ଷ ପୂର୍ତ୍ତି। କ'ଣ କ'ଣ ଆପଣଙ୍କର ଉପଲବ୍ଧି ରହିଛି ଡିପାର୍ଟମେଣ୍ଟ?
ଆମର ପିଏମ୍ ଜନମନରେ ବହୁତ ବଢ଼ିଆ କାମ ହେଇଛି। ଧରତୀ ଆବା ଗ୍ରାମ ଉତ୍କର୍ଷ ଯୋଜନାର ବି ଭଲ କାମ ହେଇଛି। ତାର ସଙ୍ଗେ ସଙ୍ଗେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ବି ଭଲ କାମ ହେଇଛି। ଆମେ ପିଏମ୍ ଜନମନରେ ଯେଉଁ ପ୍ରକାର ଟାର୍ଗେଟ ରଖା ହେଇଥିଲା, ସେ ଟାର୍ଗେଟ ପ୍ରାୟ ପ୍ରାୟ ଆମେ ସଫଳତା ପାଇସାରିଛୁ। ଆମର ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଏବଂ ପ୍ରି ମେଟ୍ରିକ ସ୍କଲାରସିପ୍ରେ ମଧ୍ୟ ଭଲ ଭାବରେ ଟାର୍ଗେଟ ଅଛି।
ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ବର୍ଷେ ପୂରିବାକୁ ଯାଉଛି। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ସେଠି ବି ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି। ଆପଣ ଆଦିବାସୀ କଲ୍ୟାଣର ମନ୍ତ୍ରୀ କେନ୍ଦ୍ର ଅଛି। ଓଡ଼ିଶା ପରିପ୍ରେକ୍ଷୀରେ?
ଓଡ଼ିଶା ମଧ୍ୟ ବହୁତ ବଢ଼ିଆ କାମ କରୁଛି। ଆପଣଙ୍କର 90% ଟାର୍ଗେଟ ଆମେ ଆଚିଭ୍ କରିଛୁ। ଯେଉଁ ଯୋଉଟା ଧାର୍ଯ୍ୟ କରାଯାଇଥିଲା, ତାର 90% ଟାର୍ଗେଟ ଆସିଛି।
ଆଗକୁ କିଛି ଯଦି ରୋଡ ମ୍ୟାପ୍ ଅଛି ଆଗାମୀ ବର୍ଷ?
ଆଗାମୀ ବର୍ଷରେ କ'ଣ କରିବୁ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇନି, କିନ୍ତୁ ବର୍ଷ ପୂର୍ତ୍ତି ହେଲା ପରେ ଆମେ ଚେଷ୍ଟା କରିବୁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଆଶୁତୋଷ ରାଉତ, ଦିଲ୍ଲୀ।